ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ହିଁ ବିନ୍ଦାସରେ ଅଛି। ଭଗବାନ କରନ୍ତୁ ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ସମସ୍ତେ ଏମିତି ଭଲରେ ରୁହନ୍ତୁ। ଏବେ ତ ରିସେଣ୍ଟଲି କେମିତି ବର୍ଷା ହେଉଛି ଆପଣମାନେ ଜାଣିଛନ୍ତି, କେତେ ଜୋରସେ ବନ୍ୟା ମାଡ଼ି ଆସୁଛି, କେତେ ଗାଁ ବୁଡ଼ି ଯାଉଛି। ତ ଭଗବାନ କରନ୍ତୁ ଏଇଥିରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛି କି ଡ୍ରେସିଂ ଟେବୁଲରେ କ'ଣ କ'ଣ ସବୁ ସିଷ୍ଟମ୍ ମୁଁ ବନେଇଛି। ଆଉ ମୁଁ ଯେମିତି ଯେମିତି ସିଷ୍ଟମ୍ ଚାହୁଁଥିଲି, ମୁଁ ସେମିତି କହିକି ସେ ମିସ୍ତ୍ରୀଙ୍କୁ ବନେଇଛି। ତ ଦେଖନ୍ତୁ ମୁଁ କେମିତି ସବୁ ସିଷ୍ଟମ୍ ଗୁଡ଼ା ବନେଇଛି। ଏଇଟା ତ ମୋତେ ବ୍ଲକ୍ ବନେଇ ହିଁ ଦେଉନି, ବହୁତ ହଇରାଣ କରାଉଛି। ତ ଏଇଟା ହେଉଛି ଡୋର୍ ବାଲା, ମିରର ଡୋର୍ ବାଲାଟା। ମୁଁ ଆପଣମାନଙ୍କୁ ତଳ ଆଡ଼ୁ ଦେଖେଇ ଆଣୁଛି। ଏଇଟା ଗୋଟେ ବଡ଼ ଡ୍ର ଆଉ ସେପଟେ ଗୋଟେ ବଡ଼ ଡ୍ର। ଦେଖିପାରୁଥିବେ ବଡ଼ ଡ୍ରଟା। ଏପଟେ ବି ସେମ୍, ସେପଟେ ଖାଲି ଚାବି ଲାଗିନି ଆଉ ଏଇଟାରେ ଚାବି ଲାଗିଛି। ବହୁତ ଟାଇଟ୍ ଅଛି ଏଇଟା। ସରି, ଲକ୍ ପଡ଼ିଯାଇଛି, ଯେଉଁଥିପାଇଁ ଫିଟୁନି, ମୁଁ ତାକୁ ଭିଡ଼ୁଛି। ଏଇଟା ବି ବହୁତ ବଡ଼ ଡ୍ରଟା। ଆଉ ଏଇଠି ରହିଛି ଗୋଟେ ବି ଏମିତି ହାଫ୍ ଖୋଲିବା ବାଲାଟା, ହାଫ୍ ଖୋଲିବ, ନହେଲେ ଏଇପଟକୁ ହାଫ୍ ଖୋଲିବ। ଉପରେ ସବୁ ଅଠା ଛିଟିକି ପଡ଼ିଛି। ଆଉ ଏଇଠି ଗୋଟେ ଅଛି। ଆଉ ଏଇଠି ଭିତରେ ଗୋଟେ ଗ୍ୟାପ୍ ଅଛି, ଯେକୌଣସି ନର୍ମାଲ ଜିନିଷ ଆପଣମାନେ ରଖିପାରିବେ। ତାପରେ ଏଇଠି ସାଇଡ଼୍ ଡୋର୍, ଏଇଟା ଏଇଠି ବ୍ଲୁ କଲର୍ର ଫାଇବର ଲାଗିଛି। ଆଉ ମୁଁ କେବଳ ସେଇ ଗୋଟେର ଜରିଟା ଖୋଲି ଦେଇଛି, ବାକି ତିନିଟାଙ୍କର ଜରିଟା ମୁଁ ଖୋଲିନି। ତ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି ଭିତରଟା। ଏଇଟା ଗୋଟେ ବଡ଼ ଥାକ ଅଛି 15 ଇଞ୍ଚର। ତ ଏଇଟା ବି ହେଲେ ସେ 15 ଇଞ୍ଚର ବଡ଼ ଥାକ କରିଥିଲେ। ତ ମୁଁ କହିଲି ଏତେ ବଡ଼ ଥାକରେ କ'ଣ ସାମାନ ରହିବ? ତ ଏଇଟାକୁ ଦୁଇଟା ଷ୍ଟେପ୍ ସେ କରିଦେଇଛନ୍ତି। ଆଉ ଏଇଟା ବଡ଼ ଅଛି, ତିନିଟା ବଡ଼ ଜିନିଷ ବଡ଼ ଜାଗାରେ ରହିଯିବ, ଛୋଟ ଜିନିଷ ଛୋଟ ଜାଗାରେ ରହିଯିବ। ଦେଖନ୍ତୁ କେମିତି ଆସିକି ଟମି ଦେଖୁଛି, ପହଳେଇଲା କହିଲାଠୁ ତା ନା। ତ ଏଇପଟେ ରହିଛି ଆଉ ଗୋଟେ ସେଇ ସେମ୍ ଷ୍ଟାଇଲ୍, ଏଇଟା ଟିକେ ଟାଇଟ୍ ରହୁଛି ବେଶୀ। ଦୁଇଟା ଥାକ ଉପରଟା କରିଦେଇଛନ୍ତି, ତଳଟା ଗୋଟେ ଥାକ କରିଦେଇଛନ୍ତି। ଆଉ ତ ମୁଁ ତାଙ୍କୁ କହିଥିଲି ଏଇଟା ଗୋଟେ ସାଇଡ଼୍ରେ ରଖିଲେ ମୁଁ ମଝିରେ କିଛି ଷ୍ଟାଚୁ ଫାଚୁ ଥୋଇପାରିବି। ତ ତେଣୁକରି ଦୁଇ ସାଇଡ଼୍ର ସେ ସାଇଡ଼୍କୁ ଲେଫ୍ଟଟା ଲେଫ୍ଟ ସାଇଡ଼୍ରେ ରଖିଛନ୍ତି, ରାଇଟ୍ଟା ରାଇଟ୍ ସାଇଡ଼୍ରେ ରଖିଛନ୍ତି। ଆଉ ଏବେ ଆସିଲା ମିରର ଡୋର୍। ଆଉ ମୋତେ ମିରର ଡୋର୍ ବହୁତ ଭଲ ଲାଗେ, ଆଉ ଯେଉଁଥିପାଇଁ ମୁଁ ତାଙ୍କୁ କହିଥିଲି ମିରର ଡୋର୍ ବାଲା କରିବାକୁ, ଆଉ ସେ ବନେଇଛନ୍ତି ବି ମଧ୍ୟ। ମିରର ଡୋର୍ର ସାଇଡ଼୍ ଡାଳି କାମ ହେଇଛି, ଆଉ ଉପରେ ବି ଡାଳି କାମ ହେଇଛି, ଆଉ ସବା ଉପରେ ଦୁଇଟା ମୟୂର ବସିଛନ୍ତି। ତ ଏବେ ଆକୁ ମୁଁ ଖୋଲିବି, ତମେ ଟିକେ ସାଇଡ଼୍ ହୁଅ ତ। ଏଇଟା ଚାବି ବାଲା ଲକ୍ ବାଲା କରିଛନ୍ତି। ଏଟାକୁ ସେ ଲକ୍ ଲଗେଇ ନଥିଲେ, ବଟ୍ ମୁଁ କହିଲି କି ମୋର ଲକ୍ ଦରକାର, ଆପଣ ଲକ୍ ଲଗାନ୍ତୁ। ତ ସେ ଲକ୍ଟା ଲଗେଇଲେ। ତ ଏବେ ଆପଣଙ୍କୁ ଦେଖେଇ ଦେଉଛି, ଏଟା ବି ବୋଧେ ଲକ୍ ଅଛି। ଏବେ ଖୋଲିଲା, ଦେଖିବା ଭିତର ସିଷ୍ଟମ୍। ଆକ୍ଚୁଆଲି ଏଇ ଥାକଟାକୁ ସେ ଏଇ ମଝିରେ ଏଇ ଥାକଟା ସେ ରଖିନଥିଲେ, ଏଇ ଥାକଟା ସେ ରଖିନଥିଲେ, ଟୋଟାଲ୍ ଏଇଟା ଗୋଟେ ଥାକ କରିଥିଲେ। ତ ଏତେ ବଡ଼ ଥାକ କ'ଣ କରାଯିବ? ଏଇଟା ତ ଏମିତିରେ ତ ଏଟା ଗଡ଼ରେଜ୍ ନୁହଁ ଯେ ଏତେ ବଡ଼ ଥାକରେ କିଛି ସାମାନ ରଖି ହେଇଯିବ। ତ ଏଇଟା ଡ୍ରେସିଂଟେବୁଲଟା ଏତେ ବଡ଼ ଥାକ ବନେଇବା କ'ଣ ଦରକାର? ତ ତାଙ୍କୁ ମୁଁ କହିଥିଲି, ତ ତାପରେ ପୁଣି ସେଇ ଷ୍ଟେପ୍ଟା ବନେଇଛନ୍ତି। ନହେଲେ ଆପଣ ଦେଖୁନାହାନ୍ତି କେତେ ବଡ଼ ଥାକ ହେଇଯାଉଛି, ସେ ମଝି ଥାକଟାକୁ କାଟି ଦିଅନ୍ତୁ, କେତେ ବଡ଼ ଥାକ ହେଇଯାଉଛି। ତ ତେଣୁକରି ତାଙ୍କୁ କହିକି ମୁଁ ସେଇଟା ବନେଇଥିଲି। ଆଉ ଏଇଠି ମୁଁ ଚୁଡ଼ି ଷ୍ଟାଣ୍ଡ ଗୋଟେ ବନେଇଛି ଚୁଡ଼ି ରଖିବା ପାଇଁ। ମୁଁ ତାଙ୍କୁ କହିଥିଲି ଦୁଇଟା ବନେଇବା ପାଇଁ, ଗୋଟେ ଉପରେ ଗୋଟେ ତଳେ, ବଟ୍ ସେ ଗୋଟେ ବନେଇ ଦେଇଛନ୍ତି। ତ ତାଙ୍କୁ ପୁଣି କହିବି, ସେ ଆସିକି ଆଉ ଥରେ ଆଉ ଗୋଟେ ଷ୍ଟାଣ୍ଡ ଏଇଠି ବନେଇବେ। ତାପରେ ଲାଷ୍ଟ ଏଇଠି ଗୋଟେ ଟୋଟାଲି ଭିତରେ ରହୁଛି। କ'ଣ ଦେଖୁଛୁ ରେ ଟମି ତୁ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଥାକ ରହୁଛି ମିରର ପଛପଟେ। ତାକୁ ମଜା ଲାଗୁଛି, ନୂଆ ଜିନିଷ ତାକୁ ମଜା, ସିଏ ଖୁସି ପୁରା ବୁଲି ବୁଲି କେମିତି ଦେଖୁଛି। କାହିଁକିନା ତାକୁ କହିବି ତା ନା, ସେ ସାଙ୍ଗେ ସାଙ୍ଗେ ପଳେଇବ। ତ ଆପଣମାନେ ଦେଖିଲେ ତ। ବୁଝିଲୁ? ବାକି ମୋର ଇଚ୍ଛା ଥିଲା ଏଇ ଯେଉଁ ଷ୍ଟାଇଲଟା, ସିଏ ଏଇ ଯେଉଁ ଷ୍ଟାଇଲଟା ମୋର ଇଚ୍ଛା ଥିଲା ଏଇ ପରସେଣ୍ଟଟା ଟିକେ ଗୋଲ କରାଯିବ, ବଟ୍ ସେଇଟା ଗୋଲ କରିନାହାନ୍ତି, ଏଇଟାକୁ ସେ ଚାରିକଣିଆ ରଖିଦେଇଛନ୍ତି। ମୋର ଇଚ୍ଛା ଥିଲା ଗୋଲ କରିବାକୁ, ଗୋଲ କରିଥିଲେ ଟିକେ ସୁନ୍ଦର ଲାଗିଥାନ୍ତା। ତ ଛାଡ଼ନ୍ତୁ, ସେ ତ ବନେଇ ସାରିଲେଣି। ତ ଫାଇନାଲି ଆପଣମାନଙ୍କୁ ମୁଁ ଦେଖେଇଦେଲି କ'ଣ କ'ଣ ସବୁ ମୁଁ ସିଷ୍ଟମ୍ କରିଛି ଡ୍ରେସିଂ ଟେବୁଲରେ। ତ ମୁଁ ଯେମିତି ଯେମିତି ତାଙ୍କୁ କହିଥିଲି, ସେ ସେମିତି ସେମିତି ବନେଇଛନ୍ତି ଡ୍ରେସିଂ ଟେବୁଲର ପ୍ରତ୍ୟେକଟି ସିଷ୍ଟମ୍। ବାସ୍ ଖାଲି ଗୋଟେ ଦୁଇଟା ପ୍ରୋବ୍ଲେମ୍ ଅଛି। ସେ ଡୋର୍ଟା ମୋତେ ଇଚ୍ଛା ଥିଲା ଗୋଲ ଡୋର୍ ବନେଇବା ପାଇଁ, ବଟ୍ ସେ ଚାରିକଣିଆ ଡୋର୍ ବନେଇ ଦେଇଛନ୍ତି। ଆଉ ମୋର ଦୁଇଟା ଚୁଡ଼ି ଷ୍ଟାଣ୍ଡ ବନେଇବାର ଥିଲା, ବଟ୍ ସେ ଗୋଟେ ଷ୍ଟାଣ୍ଡ ବନେଇଛନ୍ତି। ଭାବୁଛି ତାଙ୍କୁ କହିବି, ସେ ଆଉ ଥରେ ଆସିକି ଆଉ ଗୋଟେ ଚୁଡ଼ି ଷ୍ଟାଣ୍ଡ ବନେଇବେ। ଆଉ ଲାଷ୍ଟ ତ ଡ୍ରେସିଂଟେବୁଲ ଦେଇଛନ୍ତି, ବଟ୍ ଷ୍ଟୁଲ୍ ଦେଇନାହାନ୍ତି, ବଟ୍ ଷ୍ଟୁଲ୍ ଦେଇନାହାନ୍ତି। ଆଉ ସେ ଯେବେ ତାଙ୍କୁ କହିଛି, ସେ ମଝିରେ ଗୋଟେ ଷ୍ଟୁଲ୍ ବନେଇକି ଦେବେ, କାହିଁକିନା ଖାଲି ଡ୍ରେସିଂ ଟେବୁଲରେ କ'ଣ ହେବ, ନିହାତି ଗୋଟେ ଷ୍ଟୁଲ୍ ଦରକାର। ତ ତାଙ୍କୁ କହିଛି ସେ ଷ୍ଟୁଲ୍ଟା ବନେଇକି ପୁଣି ଦେବେ। ଆଉ କିଛି ବି ଜିନିଷ ରଖିନି, ସଣ୍ଡେ ଦିନ ତ ଆସିଛି, ଆଜି ତ ସୋମବାର, ତ ମୁଁ କୌଣସି ବି ଜିନିଷ ରଖିନି ସେଇଠି, ରଖିବି। କ'ଣ ଦେଖୁଛୁ ରେ? ହଁ, କ'ଣ କହୁଛୁ? ଆମର ଆସିଛି, ନୂଆ ଆସିଛି। ହଁ, ଆମର ନୂଆ ଆସିଛି ନା? ତ ସିଏ ପୁରା ବହୁତ ହିଁ ଖୁସି ଆମର ନୂଆ ସାମାନ ଆସିଛି ବୋଲି। ସେ ପୁରା ବୁଲି ବୁଲି ଶୁଙ୍ଘୁଛି, ଦେଖୁଛି। ମୁଁ ଯେତେବେଳେ ଡୋର୍ ଖୋଲି ଦେଉଛି, ସେ ଡୋର୍ ଭିତରେ ମୁହଁ ପଶେଇ ଦେଉଛି କି କ'ଣ ଅଛି କ'ଣ ନାହିଁ। ତାପରେ ନୂଆ ଜିନିଷଟା ଯେହେତୁ ସେ ସ୍ମେଲ୍ ବଢ଼ିଆ ସୁନ୍ଦର ସ୍ମେଲ୍ ହେଉଛି, ତ ସେ ତାକୁ ମଜା ଲାଗୁଛି ଆଉ ସେ ବୁଲି ବୁଲି ପୁରା ଦେଖୁଛି। ତ ସଣ୍ଡେ ଦିନ ତ ଆସିଛି ଆଉ ମୁଁ କୌଣସି ସାମାନ ରଖିନି। ଆଜି ହେଉଛି ସୋମବାର, ତ ଆଜି ଫ୍ରି ହେଲେ ରଖିବି, ନହେଲେ କାଲି ଆଡ଼କୁ ରଖିବି ଭାବୁଛି। ଏବେ କିଛି ରଖିବିନି, କାରଣ ସେ ଆଉ ଥରେ ତ ଆସିବେ, ତାଙ୍କୁ ଡାକିବି, ସେ ଆଉ ଗୋଟେ ଚୁଡ଼ି ଷ୍ଟାଣ୍ଡ ମୋର ବନେଇବେ। ତ ତେଣୁକରି ମୁଁ ଏବେ କିଛି ସାମାନ ରଖିବିନି, ସେ ଆସନ୍ତୁ, ବନେଇକି ଯାଇସାରନ୍ତୁ, ତାପରେ ରଖିବି। କିନ୍ତୁ ପ୍ରଥମେ ମୁଁ ଯାହାଙ୍କୁ ରଖିବି, ତ ମୁଁ ତାଙ୍କୁ ରଖିଦେବି ଯାଉଛି।
ଏତେ ବଡ଼ଟେ ବନେଇବାର ନଥିଲା, ବଟ୍ ବନଉ ବନଉ ବହୁତ ବଡ଼ ହେଇଗଲା, 7 ଫୁଟ ହେଇଯାଇଛି ପୁରା ତା ହାଇଟ୍ଟା।
ପ୍ରଥମେ କାହାକୁ ରଖୁଛି ଏ ଡ୍ରେସିଂଟେବୁଲ, ଆପଣମାନଙ୍କୁ ଦେଖେଇ ଦେଉଛି। କାଳିଆ ଠାକୁର, ଆଙ୍କୁ ମୁଁ ଆଣିଥିଲି ପୁରୀରୁ, ଆପଣମାନଙ୍କୁ ମୁଁ ଦେଖେଇଥିଲି ମୋର ଗୋଟେ ବ୍ଲଗ୍ରେ। ଆମ ଜେଜେମାଙ୍କର ଡେଥ୍ ପରେ ଆମେ ଯେଉଁ ଯାଇଥିଲୁ ଶୁଦ୍ଧିକ୍ରିୟା କରିବା ପାଇଁ ପୁରୀକୁ, ତ ମୁଁ ସେ ପୁରୀରୁ ହିଁ ଆଣିଥିଲି ମହାପ୍ରଭୁଙ୍କୁ। ଆଉ ମୁଁ ପ୍ରଭୁଙ୍କୁ କହିଥିଲି, ମୁଁ ତ ଆଣିଲି ଭାରି, ବଟ୍ ମୁଁ ଯେଉଁଠି ଆପଣଙ୍କୁ ରଖିବା ପାଇଁ ଭାବିଛି ମନରେ, ସେଇ ଜିନିଷଟା ଯେତେବେଳେ ଆସିବ, ସେ ଜାଗାଟା ଯେତେବେଳେ ଆସିବ, ମୁଁ ଆପଣଙ୍କୁ ସେଇଠି ରଖିବି। ତ ଫାଇନାଲି ସେ ଜିନିଷଟା ଆସିଯାଇଛି ଆଉ ମୁଁ ଆଜି ପ୍ରଭୁଙ୍କୁ ରଖିବାକୁ ଯାଉଛି ତାଙ୍କର ପରଫେକ୍ଟ ଜାଗା, ଯେଉଁଟାକି ମୁଁ ମନକୁ ଭାବିଥିଲି କି ଏଇ ଜାଗାରେ ରଖିବି। ତ ଫାଇନାଲି ମୁଁ ରଖିଦେଲି ତାଙ୍କ ଜାଗାରେ ତାଙ୍କୁ। ପ୍ରଭୁ ଆଜିଠୁ ଏଇଠି ହିଁ ରହିବେ। ମୁଁ ରଖିଦେଲି ପ୍ରଭୁଙ୍କୁ ତାଙ୍କ ଜାଗାରେ। ପ୍ରଭୁ ଆଜିଠୁ ଏଇଠି ହିଁ ରହିବେ, ତାଙ୍କ ପାଇଁ ପରଫେକ୍ଟ ଜାଗା ଏଇଟା। ଆଉ ଏଇଠି ବି ରଖିଦେଇଛି, ଦୁଇ ସାଇଡ଼୍ରେ ଦୁଇଟା ମୂର୍ତ୍ତି ଥୋଇ ଦେଇଛି ପ୍ରଭୁଙ୍କର। ବାସ୍ ସେଇଟା ପୁରା ଇଏ ପୁରା ଖାପ ଖାଇଯାଉଛି, ଯେହେତୁ ଟିକେ ବଡ଼ ସାଇଜ୍ର, ତ ଇଏ ଯେହେତୁ ଛୋଟ ସାଇଜ୍ର ଟିକେ ଗ୍ୟାପ୍ ରହୁଛି, ହେଲେ ବି ପ୍ରଭୁ ବହୁତ ସୁନ୍ଦର ଦିଶୁଛନ୍ତି। ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ରଖିଦେଲି ପ୍ରଭୁଙ୍କୁ ତାଙ୍କ ଜାଗାରେ। ଆଉ ପ୍ରତ୍ୟେକଟି ସିଷ୍ଟମ୍ ଡ୍ରେସିଂ ଟେବୁଲରେ କ'ଣ କ'ଣ ଅଛି, ସେଇଟା ବି ମୁଁ ଆପଣମାନଙ୍କ ସହ ସେୟାର କରିଦେଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଡ୍ରେସିଂ ଟେବୁଲର ସବୁ ସିଷ୍ଟମ୍ ଗୁଡ଼ାକ। ତ ଯେ ମୋତେ ଯେଉଁଗୁଡ଼ା ପସନ୍ଦ ମୁଁ ସେଇଟା ବନେଇଛି। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ତମେ ବାଏ କରିଦେ ତ। ସେ ପୁରା ପଡ଼ିଛି ହାଲିଆ ହେଇକି। ହଁ ନା, ଗରମ ହେଉଛି ନା ଟମି? ଜୋରସେ ଗରମ ହେଉଛି 2 ଦିନ ହେଲା, ତ ସେ ପୁରା ପେଟେଇକି ପଡ଼ିଲା। ହଉ ଚାଲ, ଶୋଇପଡ଼। ସେ ପୁରା ଫ୍ୟାନ୍ର ଠିକ୍ ସିଧାରେ ଶୋଇଛି।